ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଆମ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ମୋବାଇଲ ଫୋନ୍ ରହିଛି, ଯେଉଁ ମୋବାଇଲ ଫୋନ୍କୁ ଆମେ ଚାର୍ଜ ବସାଇଲା ସମୟରେ ଏମିତି କିଛି ଆମେ ଭୁଲ କରୁଛନ୍ତି, ଯେଉଁ ଭୁଲ ପାଇଁ ଆମ ମୋବାଇଲଟି ବହୁତ ଜଲ୍ଦି ଖରାପ ହେଇଯାଉଛି ବା ତାର ବ୍ୟାଟେରୀ ଲାଇଫ୍ କମ୍ ହେଇଯାଉଛି ବା ମୋବାଇଲଟି ଅତିମାତ୍ରାରେ ଗରମ ହେଉଛି ଏବଂ କେତେ କେତେ ଜାଗାରେ ତ ଆପଣଙ୍କ ମୋବାଇଲ ମଧ୍ୟ ବ୍ଲାଷ୍ଟ ହେବାର ସମ୍ଭାବନା ରହୁଛି। ତ ନିହାତି ଭାବରେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ନା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଯେ ଆପଣମାନେ ମୋବାଇଲକୁ ଚାର୍ଜ ବସାଇଲା ସମୟରେ କେଉଁ ନଅଟି ଭୁଲ କରୁଛନ୍ତି ଏବଂ ସେ ଭୁଲକୁ ଆପଣମାନେ କେମିତି ଠିକ୍ କରିବେ। ସୋ ସବୁ କିଛି ଏ ଟୁ ଜେଡ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇବି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ ଆଉ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୁଁ କହିବି ଯେ ମୋବାଇଲ ଚାର୍ଜ କରିବା ସମୟରେ ଆମେ ଏହି ନଅଟି ଭୁଲ କଲେ ଫୋନର ବ୍ୟାଟେରୀ ଶୀଘ୍ର ଖରାପ ହୋଇଯାଇଥାଏ, ତାପରେ ଫୋନ ଗରମ ବି ହେଇଥାଏ, ତା ସହିତ ଫୋନ ଫାଟିଯିବା ବା କାର୍ଯ୍ୟବିହୀନ ହେବା ପର୍ଯ୍ୟନ୍ତ ହୋଇପାରେ। ତେଣୁ ନିମ୍ନଲିଖିତ ଭୁଲ ଗୁଡ଼ିକ କେବେ ମଧ୍ୟ ଆପଣମାନେ କରିବା କଥା ନୁହେଁ। ତ ଯଦି ଆମେ କହିବା ପ୍ରଥମ ଭୁଲ, ଯାହାକି ଆପଣମାନଙ୍କ ଭିତରୁ ପ୍ରାୟତଃ ସବୁ ଲୋକମାନେ କରିଥାନ୍ତି ଯେତେବେଳେ ସେମାନେ ମୋବାଇଲକୁ ଚାର୍ଜ ବସାଇଥାନ୍ତି, ସେ ଭୁଲଟି କ'ଣ ନା ଆପଣମାନେ ଶସ୍ତା ବା ଲୋକାଲ ଚାର୍ଜରର ବ୍ୟବହାର କରିବେ ନାହିଁ। ଏହା ଫୋନର ବ୍ୟାଟେରୀକୁ ନଷ୍ଟ କରେ ଏବଂ ଅତ୍ୟଧିକ ତାପ ସୃଷ୍ଟି କରେ, ଯାହାଦ୍ୱାରା ବ୍ୟାଟେରୀ ଲାଇଫ୍ କମ୍ ହୋଇଥାଏ। ସବୁବେଳେ ଅରିଜିନାଲ ଚାର୍ଜରର ହିଁ ବ୍ୟବହାର କରିବେ। ତ ହଁ ଦର୍ଶକ ବନ୍ଧୁ, ମୁଁ ବହୁତ ସାରା ଲୋକମାନଙ୍କୁ ଦେଖିଛି, ବହୁତ ସାରା ପିଲାମାନଙ୍କୁ ମଧ୍ୟ ଦେଖିଛି, ମୋ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଦେଖିଛି ଯେ ସେମାନେ ଫୋନର ତ ବ୍ୟବହାର କରୁଛନ୍ତି, ବଟ୍ ସେମାନେ ଯେତେବେଳେ ତାଙ୍କ ଫୋନକୁ ଚାର୍ଜିଂ କରୁଛନ୍ତି, ସେମାନେ ସେ ଫୋନର ଅରିଜିନାଲ ଚାର୍ଜରରେ ତାଙ୍କର ଫୋନକୁ ଚାର୍ଜିଂ କରିନଥାନ୍ତି। ସେମାନେ ଯୋଉଠିକି ଯାଇଥାନ୍ତି, ସେ ଜାଗାରେ ଯେଉଁ ଚାର୍ଜର ଆଭେଲେବୁଲ ଥାଏ, ସେ ଲୋକାଲ ଚାର୍ଜର ହେଉ କିମ୍ବା ଶସ୍ତା ଚାର୍ଜର ହେଉ କିମ୍ବା ଅନ୍ୟ କୌଣସି କମ୍ପାନୀର ହେଉ କିମ୍ବା ଅନ୍ୟ କାହାର ବି ଚାର୍ଜର ହେଉ, ଯୋଉଟାକି ଆପଣଙ୍କର ସେ ଜାଗାରେ ହିଁ ଥାଏ, ସେ ମୋବାଇଲ ଚାର୍ଜରରେ ସେମାନେ ତାଙ୍କର ଫୋନକୁ ଚାର୍ଜରେ ଲଗାଇ ଦେଇଥାନ୍ତି। ଯୋଉଥିପାଇଁ କ'ଣ ହେଇଥାଏ, ତାଙ୍କ ମୋବାଇଲଟି ବହୁତ ସ୍ଲୋ ଚାର୍ଜିଂ ହେଇଥାଏ, ମୋବାଇଲ ଗରମ ମଧ୍ୟ ହେଇଥାଏ। ତା ସହିତ କିଛି କିଛି ଜାଗାରେ ମଧ୍ୟ ଦେଖାଯାଇଛି ଯେ ଫୋନ ମଧ୍ୟ ବ୍ଲାଷ୍ଟ ହୋଇଯାଇଥାଏ, ବ୍ୟାଟେରୀର ଲାଇଫ୍ ମଧ୍ୟ କମ୍ ହୋଇଥାଏ, ଯାହାଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣଙ୍କ ଫୋନଟି ଓଭରଅଲ୍ ବହୁତ ସାରା ଖରାପ ହେଇଥାଏ। ତ ସେଥିପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେ ଆପଣଙ୍କ ଫୋନ ସହିତ ଯେଉଁ ଚାର୍ଜରଟି ଆସିଥିବ, ସେହି ଅରିଜିନାଲ ଚାର୍ଜରରେ ଆପଣମାନେ ଆପଣଙ୍କ ଫୋନକୁ ଯେମିତି ଚାର୍ଜ କରିବେ। ଯଦି କୌଣସି କାରଣବଶତଃ ମଧ୍ୟ ଆପଣଙ୍କର ଅରିଜିନାଲ ଚାର୍ଜରଟି ଖରାପ ହେଇଯାଉଛି ମଧ୍ୟ କି ଚାଲୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଯେଉଁ କମ୍ପାନୀର ଆପଣମାନେ ଫୋନ ଧରୁଛନ୍ତି, ସେ କମ୍ପାନୀର ଅରିଜିନାଲ ଚାର୍ଜର ଆପଣମାନଙ୍କୁ ସେ କମ୍ପାନୀର ଯେଉଁ କେୟାର ଥିବ, ସେ କେୟାରରେ ଆପଣମାନଙ୍କୁ ମିଳିଯିବ କିମ୍ବା ଅନଲାଇନରେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଆପଣମାନେ ସେଇଠୁ ପରଚେଜ କରିପାରିବେ। କୌଣସି ଲୋକାଲ ଚାର୍ଜରର ବ୍ୟବହାର ଆପଣମାନେ କରିବେ ନାହିଁ। ଆପଣମାନେ ଯୁଆଡ଼େ ଯାଉଛନ୍ତି, ଆପଣଙ୍କ ସହିତ ଆପଣଙ୍କର ଅରିଜିନାଲ ଚାର୍ଜରକୁ ମଧ୍ୟ ନେଇକି ଯାଆନ୍ତୁ। ଆପଣଙ୍କ ଚାର୍ଜରରେ ହିଁ ଆପଣମାନେ ଆପଣଙ୍କ ମୋବାଇଲ ଫୋନକୁ ଚାର୍ଜ କରନ୍ତୁ, କାହିଁକି ନା ମୋବାଇଲ ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଅଟେ। ଯେମିତି ପୂର୍ବରୁ ଆମର ଖାଦ୍ୟ, ରହିବା ଏବଂ ଆମେ ଯଦି କହିବା କିଛି ଆପଣଙ୍କର ବେସିକ ନେସେସିଟି ଥିଲା, ଠିକ ସେଭଳି ଭାବରେ ଆଜି ଆପଣଙ୍କର ମୋବାଇଲଟା ମଧ୍ୟ ଗୋଟେ ନିତ୍ୟାନ୍ତ ଆବଶ୍ୟକୀୟ ଜିନିଷ ହୋଇଯାଇଛି। ତାପରେ ଯଦି ଆମେ କହିବା 2 ନମ୍ବର ଭୁଲ ଆପଣମାନେ କ'ଣ କରିଥାନ୍ତି ନା ଚାର୍ଜ କରିବା ସମୟରେ ଫୋନର ବ୍ୟବହାର ଆପଣମାନେ ଜମା ବି କରିବେ ନାହିଁ। ତ ମୁଁ ବହୁତ ସାରା ପିଲାଙ୍କୁ ଦେଖିଛି, ମୋ ନିଜ ସାଙ୍ଗମାନଙ୍କୁ ମଧ୍ୟ ଦେଖିଛି ଯେ ସେମାନେ ଫୋନକୁ ଚାର୍ଜରେ ବସେଇ ଦେବେ ବା ଚାର୍ଜିଂରେ କରିଦେବେ ଏବଂ ଫୋନର ବ୍ୟବହାର କରିବେ, ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବେ କିମ୍ବା ମୁଭି ବଗେରା ଦେଖିବେ। ଚାର୍ଜିଂ ଲାଗିଥିବ, ସେମାନେ ତାଙ୍କର ମୋବାଇଲରେ କାମ ବି କରୁଥିବେ। ତ ଏ ଭୁଲଟା ଆପଣମାନେ କେବେ ବି କରିବେନି। ଯଦି ଆପଣମାନେ ମୋବାଇଲକୁ ଚାର୍ଜରେ ବସାଇକି ମୋବାଇଲର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲର ବ୍ୟାଟେରୀ ଲାଇଫ୍ ଡ୍ୟାମେଜ ହେଇଯିବ, ଅର୍ଥାତ୍ ଆପଣଙ୍କ ବ୍ୟାଟେରୀ ଅଧିକ ସମୟ ଚାର୍ଜ ରଖିବ ନାହିଁ, ଆପଣଙ୍କ ମୋବାଇଲ ଟିକେ ଟିକେ ଗରମ ମଧ୍ୟ ହେଇଯିବ। ତ ଗେମ୍, ଭିଡ଼ିଓ କଲ୍ କିମ୍ବା ନର୍ମାଲ କଲ୍ ମଧ୍ୟ ଆପଣମାନେ ଇତ୍ୟାଦି କୌଣସି ପ୍ରକାରର କାମ ହିଁ ଆପଣମାନେ ଟୋଟାଲ କରିବେ ନାହିଁ ଯେତେବେଳେ ମୋବାଇଲଟା ଚାର୍ଜରେ ଲଗାଉଛନ୍ତି। ଚାର୍ଜରେ ବସେଇବେ, ମୋବାଇଲକୁ ଟିକେ ଟାଇମ୍ ଛାଡ଼ିଦେବେ, ଯେତିକି ସମୟ ଆପଣଙ୍କର ଚାର୍ଜିଂ ହେବା କଥା ସେ ଆରାମସେ ଚାର୍ଜିଂ ହେବ, ତାକୁ ଟୋଟାଲ ଆପଣମାନେ ଛୁଇଁବେ ନାହିଁ। ଏଇଟା ଆପଣମାନେ ମନେ ରଖିବେ। ତାପରେ ଯଦି ଆମେ କହିବା 3 ନମ୍ବର ଭୁଲ ଆପଣମାନେ କ'ଣ କରନ୍ତି ନା ମୋବାଇଲକୁ କଦାପି ଗରମ ଜାଗାରେ ଆପଣମାନେ ଚାର୍ଜ କରିବେନି। ଦେଖନ୍ତୁ, ଆମେ ଦେଖିଛେ ଆପଣଙ୍କର ଫ୍ରିଜ୍ ଉପରେ ଯଦି ଆପଣମାନେ ଚାର୍ଜ ବସାଉଛନ୍ତି, ଆପଣମାନେ ସତର୍କ ହୁଅନ୍ତୁ, କାହିଁକି ନା ଆପଣମାନେ ଜାଣିବା ଦରକାର।
ଯେ ଫ୍ରିଜରୁ ଆପଣଙ୍କର କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ବାହାରିଥାଏ। ଦେଖନ୍ତୁ, ଫ୍ରିଜ୍ ଭିତରଟା ଆପଣଙ୍କର ଥଣ୍ଡା ହୋଇଥାଏ, କିନ୍ତୁ ତା ବାହାର ପଟ ଏରିଆଟା ଆପଣଙ୍କର ବହୁତ ଗରମ ହେଇଥାଏ ଏବଂ ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ କଥା ମୁଁ କହୁଛି, ସେ ଗ୍ୟାସଟା ବହୁତ ଆପଣଙ୍କର କ୍ଷତିକାରକ ହୋଇଥାଏ। ସେଥିପାଇଁ ଆପଣମାନେ ଫ୍ରିଜ୍ ଆଖପାଖରେ ଟୋଟାଲ ବି ଚାର୍ଜ ବସେଇବେ ନାହିଁ। ଫ୍ରିଜ୍ ଉପରେ ହେଉ କିମ୍ବା ତା ଆଖପାଖରେ ଟୋଟାଲ ବି ଚାର୍ଜ ଆପଣମାନେ ଲଗେଇବେ ନାହିଁ। ତା ସହିତ ଆପଣଙ୍କ ରୋଷେଇ ଘରେ ହେଇଗଲା, ଗ୍ୟାସ୍ କାନ୍ଥରେ ହେଇଗଲା, ଚୁଲା କାନ୍ଥରେ ହେଇଗଲା, ବାହାରେ ଆପଣଙ୍କର ଯେଉଁଠି ସୂର୍ଯ୍ୟ କିରଣ ବଗେରା ପଡ଼ୁଛି, ତ ଯେକୌଣସି ଜାଗାରେ ଯଦି ଆପଣଙ୍କର ଗରମ ହେଉଛି, ସେ ଜାଗାରେ ଜମା ବି ଆପଣମାନେ ମୋବାଇଲ ଫୋନକୁ ଚାର୍ଜରେ ଲଗେଇବେ ନାହିଁ। ଆଉ ଯଦି ଆପଣମାନଙ୍କର ରୁମ୍ ଗରମ ଅଛି, ଯେମିତିକି ଖରା ଦିନେ, ତ ଆପଣମାନେ ସିମ୍ପଲ କ'ଣ କରିବେ? ଆପଣଙ୍କର ଯେଉଁ ଗୋଟେ ଗାମୁଛା ଥିବ କିମ୍ବା ଗୋଟେ କପଡ଼ାକୁ ଆଣିବେ, ତାକୁ ଓଦା କରିବେ, ତାକୁ ଟିକେ ଚିପୁଡ଼ି ଦେବେ, ଅର୍ଥାତ୍ ସେ କପଡ଼ାରୁ ଯେମିତି ପାଣିଟା ପଳେଇବ, ବାସ୍ କପଡ଼ାଟା ନର୍ମାଲ ଯେମିତି ଓଦା ରହିବ। ତାକୁ ଆଣିବେ, 2-3 ପସ୍ତ କରିକି ଭାଙ୍ଗିଦେବେ, ତା ଭିତରେ ଆପଣମାନେ ମୋବାଇଲ ଫୋନକୁ ରଖିବେ, ଚାର୍ଜିଂ ପିନ୍କୁ ଲଗେଇବେ ଏବଂ କପଡ଼ାକୁ ଗୋଡ଼େଇ ଦେବେ ଏବଂ ଫୋନକୁ ଚାର୍ଜ ବସାଇ ଦେବେ ଆରାମସେ, କିଛି ବି ଟେନସନ୍ ନେବାର ନାହିଁ। ଏଇଟା ହେଲା ଖରା ଦିନର ବେଷ୍ଟ ହ୍ୟାକ୍। ଏଇଟା ଆପଣମାନେ ବୁଝିଗଲେ। ତାପରେ ଯଦି ଆମେ କହିବା, ଫୋନକୁ ଆପଣମାନେ କଦାପି ଗଦି ବା ତକିଆ ତଳେ ରଖି ଚାର୍ଜ କରିବେ ନାହିଁ। ଦେଖନ୍ତୁ, ଆପଣମାନେ ଫୋନକୁ ଚାର୍ଜରେ ଲଗେଇଲେ ତ ନର୍ମାଲ ଖୋଲା ଜାଗାରେ ହିଁ ତାକୁ ଆପଣମାନେ ଛାଡ଼ିଦେବେ। ଗଦି ତଳେ କି ତକିଆ ତଳେ ଆପଣମାନେ ତାକୁ ରଖିବେ ନାହିଁ, କାହିଁକି ନା ଆପଣଙ୍କର ଯେଉଁ ଗରମ ଗ୍ୟାସଟା ଥାଏ ମୋବାଇଲରୁ, ସେଇଟା ବାହାରି ପାରିବ ନାହିଁ, ଫଳରେ ଆପଣଙ୍କର ଅଗ୍ନିକାଣ୍ଡ ହେବାର ସମ୍ଭାବନା ରହିଥାଏ। ତ ସେ ଗରମ ଗ୍ୟାସ୍ ଯୋଗୁଁ କ'ଣ ହେବ? ଅତ୍ୟଧିକ ଯଦି ମୋବାଇଲ ଗରମ ହେଇଯାଉଛି, ତାହେଲେ ଆପଣଙ୍କର ଗଦି ହେଲା ସଫ୍ଟ ଜିନିଷଟା ଏବଂ ଆପଣଙ୍କର ତକିଆ ବି ମଧ୍ୟ ହେଲା ସଫ୍ଟ ଜିନିଷଟା, ତ ଅତି ସହଜରେ ସେଇଠି ଅଗ୍ନିକାଣ୍ଡ ଆପଣଙ୍କର ହୋଇପାରେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆପଣମାନେ 4 ନମ୍ବର ଭୁଲ କ'ଣ କରୁଛନ୍ତି ନା, ଚାର୍ଜ ବସାଇ ଫୋନ କଲ୍ରେ ଆପଣମାନେ ଜମା ବି କଥା ହେବେ ନାହିଁ, ନଚେତ ଫୋନ କେତେବେଳେ ବି ଆପଣଙ୍କର ବ୍ଲାଷ୍ଟ ହୋଇଯାଇଥାଇପାରେ। ଆପଣମାନେ ଅନେକ ସାରା ଖବରକାଗଜରେ ମଧ୍ୟ ଖବର ପଢ଼ିଥିବେ, ନ୍ୟୁଜ୍ରେ ମଧ୍ୟ ବହୁତ ସମୟରେ ଦେଖିଥିବେ ଯେ ବହୁତ ସାରା ଲୋକମାନେ କ'ଣ କରନ୍ତି, ଫୋନକୁ ଚାର୍ଜିଂରେ ଲଗେଇଦେବେ, ଫୋନରେ କଥା ହେଉଥିବେ, ଫୋନ ଡାଇରେକ୍ଟଲି ବ୍ଲାଷ୍ଟ ହେଇଯାଇଛି, କେତେ କେତେ ଲୋକଙ୍କର ଜୀବନ ଚାଲିଯାଇଛି, କେତେ କେତେ ଲୋକଙ୍କର କାନ ପୁରା ଡ୍ୟାମେଜ ହେଇଯାଇଛି, ସେମାନଙ୍କୁ ଆଉ କଥା ଟୋଟାଲ ଶୁଭେନି। ତ ଏ ଭୁଲଟା ଆପଣମାନେ କେବେ ବି କରିବେନି। ଫୋନକୁ ଯେମିତି ମୁଁ ପୂର୍ବରୁ କହିଲି, ଚାର୍ଜରେ ବସାଇଲେ ବାସ୍ ଖତମ, ତାପରେ ତାକୁ ଟୋଟାଲ ଛୁଇଁବେନି। କଲ୍ ଆସୁ କି ଆପଣଙ୍କର ଯାହା ଆସୁ, ଯଦି କଲ୍ ଆସୁଛି ତାହେଲେ ଚାର୍ଜିଂ ପିନ୍କୁ ଉଠେଇବେ, ତାପରେ କଥା ହେବେ। ବଟ୍ ଚାର୍ଜିଂ ପିନ୍କୁ ଲଗେଇକି ଆପଣମାନେ ଜମାରୁ ବି ଫୋନର ବ୍ୟବହାର କରିବେ ନାହିଁ। ଆପଣମାନେ ଭିଡ଼ିଓ ବଗେରା କିଛି ଦେଖିବେନି, କୌଣସି ପ୍ରକାରର କାମ କରିବେନି, କଲ୍ ଆସିଲେ ବି ଆପଣମାନେ ଚାର୍ଜିଂ ପିନ୍ରେ ଲଗେଇକି କଥା ହେବେନି। ଏଇଟା ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଯଦି ଆମେ କହିବା 5 ନମ୍ବର ଭୁଲ ଆପଣମାନେ କ'ଣ କରୁଛନ୍ତି ନା, ଫୋନକୁ ରାତି ସାରା କଦାପି ଚାର୍ଜିଂରେ ରଖନ୍ତୁ ନାହିଁ, ନଚେତ ବହୁତ ଜଲ୍ଦି ବ୍ୟାଟେରୀ ଖରାପ ହୋଇଯିବ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ମୁଁ ଦେଉଛି। ମୋର ଜଣେ ସାଙ୍ଗ ଅଛି, ଯିଏକି ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଅଟେ। ତ ସେ ଦିନେ ମୋତେ କହିଲା ଯେ ଭାଇ ଦେଖ, ମୁଁ ନୂଆ ଫୋନଟା ଆଣିଛି, 2-3 ମାସ ହେଇଛି, କିନ୍ତୁ 5000 ଏମ୍ଏଚ୍ର ବ୍ୟାଟେରୀ ଥିଲା, ବଟ୍ କ'ଣ ପାଇଁ ଚାର୍ଜ ରଖୁନି? 5000 ଏମ୍ଏଚ୍ର ବ୍ୟାଟେରୀ, ବଟ୍ 2-3 ଘଣ୍ଟା ୟୁଜ୍ କଲା ପରେ ବ୍ୟାଟେରୀ ଆପଣଙ୍କର ଡେଡ୍ ହେଇଯାଉଛି, ବହୁତ କମ୍ ଚାର୍ଜ ରଖୁଛି, ତ କ'ଣ ପାଇଁ? ଆଉ ଚାର୍ଜିଂ ହେଲା ବେଳକୁ ବହୁତ ସମୟ ନେଉଛି। ସେ ମୋତେ ଏଇଟା କ୍ୱେଶ୍ଚିନ୍ କଲା। ତ ମୁଁ ତାକୁ ପଚାରିଲି ଯେ ତୋ ମୋବାଇଲର ଯେଉଁ ଚାର୍ଜର ଅଛି, ଅରିଜିନାଲ ଚାର୍ଜରରେ ଚାର୍ଜ ବସଉଛୁ ତ? ସେ କହିଲା ହଁ, ଠିକ୍ ଅଛି। ତାକୁ ତାପରେ ପଚାରିଲି, କେତେ ଟାଇମ୍ ତୋର ଚାର୍ଜ ବସଉଛୁ? ତ ସେ କ'ଣ କହିଲା ନା, ମୁଁ ଦିନ ସାରା ଯୁଆଡ଼େ ଯାହା ୟୁଜ୍ କରିକି ଆସିଲି, କାମରୁ ଆସିଲି, ଦେନ୍ ରାତିରେ ଯେଉଁ ମୁଁ ଶୋଇଯିବି, ତାକୁ ଚାର୍ଜିଂ ପିନ୍ରେ ଲଗେଇଦେବି ଏବଂ ତାକୁ ଏମିତି ଛାଡ଼ିଦେବି, ଶୋଇପଡ଼ିବି, ସକାଳେ ଉଠିଲେ ଯାଇକି ମୁଁ ତାକୁ ଖୋଲିବି। ତ ସେ ଏଭଳି ମୋତେ କହିଲା। ତ ଯେତେବେଳେ ମୁଁ ଶୁଣିଲି, ମୁଁ ତାକୁ କହିଲି ଯେ ଏ ଭୁଲଟା ହିଁ ତୁ କରୁଛୁ, ସେଥିପାଇଁ ହିଁ ତୋ ବ୍ୟାଟେରୀର ଲାଇଫ୍ ଆପଣଙ୍କର ଡ୍ୟାମେଜ୍ ହେଇଯାଉଛି। ତ ଦେଖନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ କଦାପି ଆପଣମାନେ ଫୋନକୁ ରାତି ସାରା ଚାର୍ଜରେ ବସାଇବେନି। ଆପଣଙ୍କର ଦେଖିବେ, ଫୋନଟା ଆପଣଙ୍କର ଯେତେବେଳେ ଆଣିବେ, ଅନଲାଇନ୍ ରିଭ୍ୟୁ ଆପଣମାନେ ଦେଖିଦେବେ, ସେଇଠି ଆପଣଙ୍କର ସେମାନେ କହିଦେବେ ଯେ କେତେ ଟାଇମ୍ ଲାଗିବ ଚାର୍ଜିଂ ହେବା ପାଇଁ। ନର୍ମାଲି ଆଜିକାଲି ସବୁ ଆପଣଙ୍କର ସ୍ପିଡ୍ ଚାର୍ଜର ପଳେଇ ଆସୁଛି। ତ ନର୍ମାଲି ଯଦି ମୁଁ କହିବି, 2 ଘଣ୍ଟା ଆପଣଙ୍କର ମାକ୍ସିମମ୍ ଲାଗେ ଗୋଟେ ଫୋନକୁ ଚାର୍ଜ ହେବା ପାଇଁ, ଯେତେ ସ୍ଲୋ ଚାର୍ଜିଂ ହେଲେ ମଧ୍ୟ ଆଜିକା ଡେଟ୍ରେ। ତ ଆପଣମାନେ ସେ ଅନୁସାରେ ଟାଇମ୍ ଦେଖିବେ, ଆପଣଙ୍କ ଫୋନ୍ କେତେ ଟାଇମ୍ ନେଉଛି ଫୁଲ୍ ଚାର୍ଜ ହେବା ପାଇଁ, ସେ ଅନୁସାରେ ଆପଣମାନେ ସେଇ ଟାଇମ୍ ଅନୁସାରେ ହିଁ ଆପଣମାନେ ଚାର୍ଜିଂ ପିନ୍କୁ ଅଲଗା କରିଦେବେ। ତାକୁ ଟୋଟାଲ କେତେବେଳେ ବି ଆପଣମାନେ ଲଙ୍ଗ ଟାଇମ୍ ପାଇଁ ଛାଡ଼ିଦେବେନି, ବସେଇକି ଚାର୍ଜିଂରେ ଛାଡ଼ିବେନି। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଦେଖନ୍ତୁ, ଆପଣମାନେ ଘଣ୍ଟେ, 2 ଘଣ୍ଟା କି 3 ଘଣ୍ଟା ଏକ୍ସଟ୍ରା ଟାଇମ୍ ବସାଇଦେଲେ ଚଳିବ, କାହିଁକି ନା ଆଜିକା ଡେଟ୍ରେ ଆପଣଙ୍କର ଯେଉଁ ଚାର୍ଜର ବଗେରା ଆସୁଛି, ସେଇଟା ଅଟୋମେଟିକାଲି ଆପଣଙ୍କର ଡିସକନେକ୍ଟ କରିଦେଉଛି ଫୁଲ୍ ଚାର୍ଜ ହେଇଗଲେ। ଏଇଟା ବି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ବଟ୍ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଯଦି ଆପଣମାନେ ଚାର୍ଜ ଚାର୍ଜରଟା ଆପଣଙ୍କର ବୋର୍ଡରେ ଆପଣମାନେ ଲଗାଉଛନ୍ତି, ତ ସେ ବୋର୍ଡରୁ କରେଣ୍ଟଟା ତ ଆପଣଙ୍କର ଚାର୍ଜରକୁ ଆସିଲା, ସେଥିପାଇଁ ଆପଣଙ୍କର ଚାର୍ଜର ବି ଖରାପ ହେଇଯିବ ଏବଂ ଓଭରଫ୍ଲୋ ହେଲେ ସେଇଟା ଅଟୋମେଟିକାଲି ଆପଣଙ୍କର ବ୍ୟାଟେରୀକୁ ମଧ୍ୟ ଚାର୍ଜ କରିବ। ତ ସେଥିପାଇଁ ଆପଣମାନେ ସତର୍କତାର ସହିତ ଅବଲମ୍ବନ କରିବେ। ଆପଣମାନେ ଏଇଟା ଭାବିବେନି ଯେ ମୋବାଇଲ କମ୍ପାନୀ ତ ଯେଉଁ ଚାର୍ଜର ଦେଇଛି ସେଇଟା ଅଟୋମେଟିକାଲି ଡିସକନେକ୍ଟ କରିଦେଉଛି, ତ ରାତି ସାରା ମୁଁ ଚାର୍ଜ ବସେଇକି ଶୋଇପଡ଼ିବି। ରାତି ସାରା କଦାପି ଆପଣମାନେ ଚାର୍ଜ ବସେଇକି ଶୋଇବେ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, 6 ନମ୍ବର ଭୁଲଟା ଆପଣମାନେ କ'ଣ କରୁଛନ୍ତି ନା ଫୋନକୁ ସର୍ବଦା 20%ରୁ କମ୍ ଚାର୍ଜ ଥିଲେ ହିଁ ଚାର୍ଜ ବସାନ୍ତୁ ଏବଂ ସର୍ବାଧିକ 80ରୁ 90% ହିଁ ଚାର୍ଜ କରନ୍ତୁ। ଏହାଦ୍ୱାରା ବ୍ୟାଟେରୀ ଲାଇଫ୍ ଅଧିକ ହୋଇଥାଏ। 100% ଚାର୍ଜ କରନ୍ତୁ ନାହିଁ। ତ ଦେଖନ୍ତୁ, ଯଦି ଆମେ କହିବା ଯେଉଁ କମ୍ପାନୀ ଫୋନ୍ ବନାଉଛି ସେ କମ୍ପାନୀ ମଧ୍ୟ ଆପଣଙ୍କର କହୁଛି, ସେ କମ୍ପାନୀର ଗାଇଡଲାଇନ୍ସକୁ ଆପଣମାନେ ଦେଖିବେ। ଆପଣ ଯେତେବେଳେ ଫୋନ୍ କିଣିକି ଆଣିବେ, ସେ ଫୋନ୍ର ଦେଖିବେ ଯେଉଁ ଗାଇଡଲାଇନ୍ସ ଥାଏ, ଯେଉଁ ପେପର ଥାଏ, ସେ ପେପରରେ ମଧ୍ୟ ଆପଣଙ୍କର ଲେଖା ହେଇଥିବ ଯେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଲାଇଫକୁ ଯଦି ଆପଣମାନେ ଭଲ ରଖିବାକୁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଆପଣଙ୍କ ଫୋନ୍ର ଚାର୍ଜ 20% କିମ୍ବା ତାଠାରୁ କମ୍ ହେଉଛି, ତାପରେ ଯାଇକି ଆପଣମାନେ ଆପଣଙ୍କ ଫୋନକୁ ଚାର୍ଜ ବସାନ୍ତୁ। କାହିଁକି ନା ଯଦି ଆପଣଙ୍କ ଫୋନ୍ ଟିକେ ଚାର୍ଜ କମି ଯାଉଛି, ଆପଣମାନେ ପୁଣି ଚାର୍ଜ ବସାଉଛନ୍ତି, ବାରମ୍ବାର ବାରମ୍ବାର ଯଦି ଆପଣମାନେ ଚାର୍ଜ ବସାଉଛନ୍ତି, ତ ସେଇଟା ବ୍ୟାଟେରୀ ଉପରେ ଆପଣଙ୍କର ପ୍ରଭାବ ପକାଇବ। ସେଥିପାଇଁ ଆପଣମାନେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ଫୋନକୁ ବ୍ୟବହାର କରନ୍ତୁ। ଯେତେବେଳେ 20%ରୁ ଆପଣଙ୍କ ଫୋନ୍ ଟିକେ ଚାର୍ଜ କମ୍ ହେଇଯାଉଛି, ଆପଣମାନେ ତାକୁ ଚାର୍ଜିଂରେ ବସାନ୍ତୁ ଏବଂ ମାକ୍ସିମମ୍ ଆପଣମାନେ 80%ରୁ ନେଇକି 90% ପର୍ଯ୍ୟନ୍ତ ଚାର୍ଜ କରନ୍ତୁ। କେବେ ବି 100% ଆପଣମାନେ ଫୁଲ୍ ଚାର୍ଜ କରିବେ ନାହିଁ। ଏହାଦ୍ୱାରା ବ୍ୟାଟେରୀ ଲାଇଫ୍ ଆପଣଙ୍କର ଖରାପ ହେଇଥାଏ। ମୋବାଇଲ କମ୍ପାନୀ ନିଜେ ମଧ୍ୟ ଏ କଥାଟା କହୁଛି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଯଦି ଆମେ କହିବା, 7 ନମ୍ବର ଭୁଲ ଆପଣମାନେ କ'ଣ କରୁଛନ୍ତି? ଫୋନକୁ ଚାର୍ଜରେ ଲଗାଇବା ପୂର୍ବରୁ ମୋବାଇଲର କଭର ଆପଣମାନେ ବାହାର କରିଦିଅନ୍ତୁ। ଏହାଦ୍ୱାରା ଚାର୍ଜିଂ ପିନ୍ଟି ଠିକ୍ ଭାବରେ ଲାଗିବ ଆଉ ମୋବାଇଲର ଗରମ ଗ୍ୟାସଟା ବି ଆପଣଙ୍କର ସହଜରେ ବାହାରିକି ଯାଇପାରିବ। ତ ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ସମସ୍ତେ ମୋବାଇଲର ପ୍ରୋଟେକ୍ସନ ପାଇଁ ଗୋଟେ ଗୋଟେ କଭର ଲଗାଉଛେ ଏବଂ ଯଦି ଆମେ କହିବା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମଧ୍ୟ ଯେ ଏଇ ଯେଉଁ କଭରଟା ରହୁଛି, ଏ କଭର ଦେଖନ୍ତୁ କେତେ ମୋଟା ଆସୁଛି, କେତେ ହାର୍ଡ କଭର ରହିଛି। ତ ଯଦି ଆମେ ଏ କଭରଟାକୁ ଲଗେଇକି ମୋବାଇଲକୁ ଚାର୍ଜ ଲଗାଉଛନ୍ତି, ତ ଦେଖିବେ ଏଇଠି ଅବଶ୍ୟ ଏଇଟା ଚଉଡ଼ା ପିନ୍ ଦେଇଛି, ବଟ୍ ଗୋଟେ ଗୋଟେ କଭରରେ ଆପଣଙ୍କର ବହୁତ ଛୋଟ ଆପଣଙ୍କର କଣା ଦେଇଥିବ, ଯାହାଦ୍ୱାରା ଆପଣଙ୍କର ଚାର୍ଜିଂ ପିନ୍ଟା ମଧ୍ୟ ଠିକ୍ ଭାବରେ ଲାଗିନଥାଏ, ଯେଉଁଥିପାଇଁ ଆପଣଙ୍କର ମୋବାଇଲର ଚାର୍ଜିଂ ପିନ୍ ମଧ୍ୟ ଖରାପ ହୋଇଥାଏ। ତା ସହିତ ଯଦି ଆମେ କହିବା, ଆପଣଙ୍କର ମୋବାଇଲ ଫୋନ୍ ଯେତେବେଳେ ଚାର୍ଜିଂ ହେବ, ତାର ଗରମ ଗ୍ୟାସଟା ଆପଣଙ୍କର ବାହାରିବ। ତ ସେ ଗରମ ଗ୍ୟାସଟା ଆପଣଙ୍କର ବାହାରିବନି ଯଦି ଆପଣମାନେ ଏ କଭରଟା ଖୋଲି ନଥିବେ। କାହିଁକି ନା ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିବେ, କେବେ ନା କେବେ ଅନୁମାନ କରିବେ, ଯେତେବେଳେ ଆପଣମାନେ ମୋବାଇଲଟାକୁ ଚାର୍ଜରେ ବସେଇବେ, ଆପଣମାନେ ଯଦି କଭରଟା ଖୋଲି ନଥିବେ, ଦେଖିବେ ଆପଣଙ୍କ ମୋବାଇଲ ହାଲକା ଟିକେ ଗରମ ହେଇଥିବ। ତ ଯଦି ଆପଣମାନେ କଭରଟା ଖୋଲିବେ, ଦେଖିବେ ଆପଣଙ୍କ ମୋବାଇଲ ଆଉ ଗରମ ହେବନି, କାହିଁକି ନା ଗରମ ଗ୍ୟାସଟା ଆପଣଙ୍କର ଇଜିଲି ବାହାରକୁ ବାହାରି ପାରିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ 8 ନମ୍ବର ଭୁଲ ଆପଣମାନେ କ'ଣ କରୁଛନ୍ତି? ପାୱାର ବ୍ୟାଙ୍କର ବ୍ୟବହାର କଲେ ଅରିଜିନାଲ ବ୍ରାଣ୍ଡର ନିଅନ୍ତୁ, ଭଲ ଗୁଣବତ୍ତାର ନହେଲେ ବ୍ୟାଟେରୀ ଆପଣଙ୍କର ଖରାପ ହୋଇପାରେ। ତ ଦେଖନ୍ତୁ, ବହୁତ ଜାଗାରେ ପିଲାମାନେ ବର୍ତ୍ତମାନ ଆପଣଙ୍କର କ'ଣ କରୁଛନ୍ତି? ପାୱାର ବ୍ୟାଙ୍କର ବ୍ୟବହାର କରୁଛନ୍ତି। ତ ଆପଣମାନେ ଯଦି ପାୱାର ବ୍ୟାଙ୍କ ଆଣୁଛନ୍ତି, ଭଲ କମ୍ପାନୀର ପାୱାର ବ୍ୟାଙ୍କ ଆଣନ୍ତୁ, ନଚେତ ଯେଉଁ କମ୍ପାନୀ ଆପଣଙ୍କର ମୋବାଇଲ ବନାଉଛି, ଯଦି ସେଇ କମ୍ପାନୀର ପାୱାର ବ୍ୟାଙ୍କ ଆପଣମାନଙ୍କୁ ମିଳୁଛି, ତାହେଲେ ସେ କମ୍ପାନୀର ହିଁ ପାୱାର ବ୍ୟାଙ୍କ ଆଣନ୍ତୁ। ଆପଣଙ୍କ ମୋବାଇଲ ପାଇଁ ସେଇଟା ବେଷ୍ଟ ରହିବ। ବଟ୍ ଆପଣମାନେ ଡୁପ୍ଲିକେଟ୍, ଶସ୍ତା ସୁନ୍ଦର ଦେଖିକି କୌଣସି ଡୁପ୍ଲିକେଟ୍ କମ୍ପାନୀର ଆପଣମାନେ ପାୱାର ବ୍ୟାଙ୍କ କିଣନ୍ତୁ ନାହିଁ। ଆପଣଙ୍କର ବ୍ୟାଟେରୀ ଲାଇଫ୍ ଆପଣଙ୍କର ସେଇଟା ଡ୍ୟାମେଜ୍ କରିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, 9 ନମ୍ବର ଭୁଲ ଆପଣମାନେ କ'ଣ କରୁଛନ୍ତି ନା ଚାର୍ଜିଂ ସମୟରେ ଯଦି ଆପଣମାନେ ଏରୋପ୍ଲେନ୍ ମୋଡ୍ ଅନ୍ କରନ୍ତୁ, ଏହା ଫୋନକୁ ଶୀଘ୍ର ଚାର୍ଜ ହେବାରେ ସାହାଯ୍ୟ କରେ। ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହୁଥିଲି ଯେ ଫୋନକୁ ଯେତେବେଳେ ଆପଣମାନେ ଚାର୍ଜିଂରେ ବସାଇବେ, ଆପଣମାନେ ଜମା ବି ଫୋନର ବ୍ୟବହାର କରିବେ ନାହିଁ, କଲ୍ ବଗେରାର ମଧ୍ୟ ଆପଣମାନେ ଉତ୍ତର ଦେବେ ନାହିଁ। ତ ସେଥିପାଇଁ ଆପଣଙ୍କ କମ୍ପାନୀ କ'ଣ କରିଛି? ଫୋନକୁ ଚାର୍ଜରେ ବସାଇବା ମାତ୍ରେ ଆପଣମାନେ ଏରୋପ୍ଲେନ୍ ମୋଡକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ଫୋନକୁ ନା ତ କଲ୍ ଆସିବ, ନା ତ ମେସେଜ ଆସିବ, କିଛି ବି ଆସିବନି। ତା ସହିତ ଆପଣଙ୍କ ଫୋନ୍ ଟିକେ ସ୍ପିଡରେ ମଧ୍ୟ ଚାର୍ଜ ହେଇପାରିବ। ଏ କଥାଟା ବି ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଆପଣଙ୍କର 10 ନମ୍ବର ଭୁଲ ଆପଣମାନେ କ'ଣ କରୁଛନ୍ତି? ଫୋନରେ ଯେତିକି ୱାଟ୍ର ଚାର୍ଜର ସପୋର୍ଟ କରିବା କଥା, ସେତିକି ୱାଟ୍ର ଚାର୍ଜର ହିଁ ଲଗାନ୍ତୁ। ତାଠୁ ଅଧିକ ବା ତାଠୁ କମ୍ ୱାଟ୍ର ଚାର୍ଜର ଲଗାନ୍ତୁ ନାହିଁ। ଏକ୍ଜାମ୍ପଲରେ ଦେଖନ୍ତୁ, ଏଇଠି ଗୋଟେ ଫୋନ୍ ଆପଣମାନେ କିଣିଛନ୍ତି, ଯେଉଁ ଫୋନ୍ର ଚାର୍ଜିଂ ଆପଣଙ୍କର ଯଦି କହିବା, ଆପଣଙ୍କ ଫୋନ୍ର ଅରିଜିନାଲ ଚାର୍ଜର କେତେ? 33 ୱାଟ୍।
33 ୱାଟ୍ ଆପଣଙ୍କର ଚାର୍ଜର ଆସିଥିଲା ବା ଆପଣଙ୍କ ଫୋନ୍ 33 ୱାଟ୍ର ଚାର୍ଜରକୁ ସପୋର୍ଟ କରୁଛି। ତ ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କ ଯେତେବେଳେ ବାହାରକୁ ଯାଉଛନ୍ତି, କୌଣସି ସାଙ୍ଗ ପାଖକୁ ଯାଉଛନ୍ତି, ତ ଚାର୍ଜର ଆପଣମାନେ ନେଉନାହାନ୍ତି। କ'ଣ କରୁଛନ୍ତି? ଆଉ କୌଣସି ଗୋଟେ ଫୋନ୍ର ଚାର୍ଜର ଆପଣମାନେ ଆପଣଙ୍କ ଫୋନ୍ରେ ଲଗାଇ ଦେଉଛନ୍ତି। ମନେ କରନ୍ତୁ ସେଇଟା 30 ୱାଟ୍ର ହେଇଥିବ କିମ୍ବା କାହାର ଅଧିକ ୱାଟ୍ର ହେଇଥିବ, 68 ୱାଟ୍ର ହେଇଥିବ। ତ ଆପଣଙ୍କ ଫୋନ୍ କେତେ 33 ୱାଟ୍ର ଚାର୍ଜରରେ ଚାର୍ଜିଂ ହେବା କଥା, କିନ୍ତୁ ଆପଣମାନେ କମ୍ ଲଗେଇଲେ କିମ୍ବା ଅଧିକ ଲଗେଇଲେ, ତ ଅଧିକ ଲଗେଇଲେ ସେଇଟା ସ୍ପିଡ୍ ଚାର୍ଜିଂର ପ୍ରଭାବ ପକାଇବ, କମ୍ ଲଗେଇଲେ ଆପଣଙ୍କ ମୋବାଇଲଟା ସ୍ଲୋ ଚାର୍ଜିଂ ହେବ, ଯାହାଦ୍ୱାରା ଆପଣଙ୍କର ଅରିଜିନାଲ ଚାର୍ଜର ଯେତେବେଳେ ଆପଣମାନେ ଲଗେଇବେ, ସେଇଟା ଆପଣଙ୍କ ବ୍ୟାଟେରୀ ଉପରେ ମଧ୍ୟ ପ୍ରଭାବ ପକାଇବ। ସେଥିପାଇଁ ଆପଣଙ୍କର ସବୁବେଳେ କୁହାଯାଉଛି ଯେ ଆପଣଙ୍କ ମୋବାଇଲ ଫୋନ୍ ସହିତ ଯେଉଁ ଅରିଜିନାଲ ଚାର୍ଜର ଆସିଥିବ, ସେହି ଅରିଜିନାଲ ଚାର୍ଜରକୁ ହିଁ ଆପଣମାନେ ସବୁବେଳେ ବ୍ୟବହାର କରନ୍ତୁ। ତାକୁ ଆପଣମାନେ ସବୁ ଜାଗାକୁ ନେଇକି ଯାଆନ୍ତୁ, ସେଇ ଚାର୍ଜରରେ ହିଁ ଆପଣମାନେ ଆପଣଙ୍କ ମୋବାଇଲକୁ ଚାର୍ଜ ବସାନ୍ତୁ, ଯାହାଦ୍ୱାରା ଆପଣଙ୍କ ମୋବାଇଲ ଫୋନ୍ର ବ୍ୟାଟେରୀ ଲାଇଫ୍ ଲଙ୍ଗ ଟାଇମ୍ ଯାଏଁ ଚାଲିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ ମୋବାଇଲ ଚାର୍ଜିଂ ବିଷୟରେ ମୁଁ ଯେଉଁ ସବୁ କଥା କହିଲି, ଯେଉଁ ଭୁଲ ଗୁଡ଼ିକ କହିଲି, ନିଶ୍ଚିନ୍ତ ଭାବରେ ସେ ଭୁଲ ଗୁଡ଼ିକୁ ଆପଣମାନେ ସୁଧାରିବେ ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କ ମୋବାଇଲ ଫୋନକୁ ଆପଣମାନେ ସୁରକ୍ଷିତ ହିସାବରେ ରଖିପାରିବେ, ଅଧିକ ଟାଇମ୍ ପର୍ଯ୍ୟନ୍ତ ଚଳାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥି, ଆପଣଙ୍କର ପରିବାର ଲୋକଙ୍କ ସହିତ ସେୟାର କରିଦେବେ, କାହିଁକି ନା ସେମାନେ ମଧ୍ୟ ଚାର୍ଜିଂ କଲାବେଳେ ଏହି ନଅଟି ଭୁଲ କରୁଛନ୍ତି। ଯେତେବେଳେ ସେମାନେ ଏ ଭିଡ଼ିଓକୁ ଦେଖିବେ, ତାଙ୍କ ଭୁଲକୁ ବୁଝିପାରିବେ ଏବଂ ସେମାନେ ମଧ୍ୟ ତାଙ୍କ ଫୋନକୁ ସୁରକ୍ଷିତ ହିସାବରେ ରଖିପାରିବେ। ଆଉ ତା ସହିତ କମେଣ୍ଟରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାଇବେ ଯେ ଆପଣମାନେ ମଧ୍ୟ ଏ ନଅଟି ଭୁଲ ଭିତରୁ କେଉଁ ସବୁ ଭୁଲ କରୁଥିଲେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।